ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ପିଲାମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଆଣ୍ଡ ଆପଣ ସମସ୍ତଙ୍କୁ ଶିକ୍ଷାନିଧି ଚ୍ୟାନେଲକୁ welcome କରୁଛି। ମୁଁ ଯଜ୍ଞଦତ୍ତ ଦାସ। ତ ଏଇ ଭିଡ଼ିଓଟା ରହିବ କ'ଣ ପାଇଁ? ଏଇ ଭିଡ଼ିଓଟା ରହିବ ଆକ୍ଚୁଆଲି ଯେମିତି ଆପଣ ଥମ୍ବନେଲ୍ ହେଲା କି ଆମର ଡେସ୍କ୍ରିପସନରୁ ଜାଣିପାରୁଥିବେ, ଏଇ ଭିଡ଼ିଓଟା ରହିବ ଆମର ଟିଚର ରିକ୍ରୁଟମେଣ୍ଟ ଯାହା ଆମର ଓଡ଼ିଶାରେ ଏବେ ଚାଲିଛି। TGT ହେଲା, ପ୍ରାଇମେରୀ ଲେବୁଲ ହେଲା କି PGT ଲେବୁଲରେ ହେଲା, କେତେ ଆମକୁ ଗଭର୍ଣ୍ଣମେଣ୍ଟ କେତେ ଭରସା ଦଉଛନ୍ତି ଆଣ୍ଡ କେତେ ରିକ୍ରୁଟମେଣ୍ଟ ଆସିଛି ଆଣ୍ଡ ଆଗକୁ କ'ଣ ଆସିବାକୁ ଯାଉଛି, କ'ଣ ପ୍ରୋସେସ୍ ଅଛି, କ'ଣ ନାହିଁ, ଏଭ୍ରିଥିଙ୍ଗ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତ ଆପଣ ଯଦି ଦେଖିପାରୁଥିବେ, ଲେଖା ହେଇଛି କ'ଣ ନା ଟିଚର ରିକ୍ରୁଟମେଣ୍ଟ ଇନ୍ ଓଡ଼ିଶା, କେତେ ଆମକୁ ପ୍ରମିସ୍ କରାହେଇଛି ଆଣ୍ଡ ରିଆଲିଟି କ'ଣ, କେତେ ରିକ୍ରୁଟମେଣ୍ଟ ଆସିଛି ଆଣ୍ଡ କେତେ ରିକ୍ରୁଟମେଣ୍ଟ ଆଗକୁ ଆସିବ, କ'ଣ ନାହିଁ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଏଠି ଲେଖା ହେଇଛି ଦେଖନ୍ତୁ, ଆସ୍ପିରାଣ୍ଟସ୍ ଆର୍ ଷ୍ଟିଲ୍ ୱେଟିଂ। କ'ଣ ପାଇଁ କ'ଣ ୱେଟ୍ କରିଛନ୍ତି, କ'ଣ ନାହିଁ ଜାଣିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଯେ ଟିଚର ରିକ୍ରୁଟମେଣ୍ଟ କଥା ଯଦି ଆମେ କହିବା ପିଲେ, ଟିଚର ରିକ୍ରୁଟମେଣ୍ଟ ଷ୍ଟ୍ରକ୍ଚର କେମିତି ଆମ ଓଡ଼ିଶାରେ ଦେଖନ୍ତୁ, ତିନିଟା ଲେବୁଲରେ ପିଲେ ହୁଏ। ଗୋଟେ ହେଉଛି TGT ଲେବୁଲ, ଗୋଟେ ହେଉଛି PGT ଲେବୁଲ, ଗୋଟେ ହେଉଛି ଆମର ଏଲିମେଣ୍ଟାରୀ ଲେବୁଲ। TGT ଲେବୁଲରେ ଯଦି ଆମେ କହିବା, ହାଇସ୍କୁଲ ଟିଚର ଯୋଉଟା ଆମେ କହୁଛନ୍ତି, ସେଥିରେ ଆମର RST ହୁଏ, ନହେଲେ SSP TGT ହୁଏ। LTR ଆମର ନୂଆ ଆସିଥିଲା, ଦେନ୍ OAVS ର TGT, OAVS ର TGT exam ହୁଏ। ଅଦରୱାଇଜ ଯଦି ଆମେ PGT କଥା କହିବା, ଆମର ହବ SSP PGT ହୁଏ, OAVS PGT ହେଲା, OPSC PGT ହେଲା, ନହେଲେ SSP lecturer ବି ମୁଁ PGT ଲେବୁଲରେ ଇନକ୍ଲୁଡ କରିଛି। ଆଣ୍ଡ ଏଲିମେଣ୍ଟାରୀ ଲେବୁଲ ଯଦି କହିବା, ଆମର ଜୁନିୟର ଟିଚର ଏକ୍ଜାମ ହୁଏ। ହେଲା, ଏଇ ଏକ୍ଜାମ ଆମର ଟିଚର ରିକ୍ରୁଟମେଣ୍ଟ ଓଡ଼ିଶାରେ ହୁଏ। କ'ଣ ହେଇଛି କ'ଣ ନାହିଁ ସେଇଟା ଟିକେ ଡିସ୍କସନ୍ କରିବା। ଆମର ଯଦି ଆମେ TGT ଲେବୁଲର ଏକ୍ଜାମ କଥା କହିବା, ଟିକେ ରିଆଲିଟି ଦେଖିଦେବା, ଦେନ୍ ମୁଁ ଆପଣଙ୍କୁ କହିବି କ'ଣ ମୁଁ ଆକ୍ଚୁଆଲି କ'ଣ ମୁଁ ବୁଝିଛି, କ'ଣ ନାହିଁ, ଆମର କୋଉ ଅଫିସକୁ ଯାଇଥିଲି, କ'ଣ ବୁଝିଲି, କ'ଣ ନାହିଁ, ସେସବୁ ଜିନିଷ ଆମେ ଆଲୋଚନା କରିବା ପୂର୍ବରୁ TGT ଲେବୁଲ ଏକ୍ଜାମ କଥା ଯଦି କହିବା, ଆମର RST ଯୋଉଟା କୁହନ୍ତି high school teacher recruitment, ସେଇଟା ଆମର ଲାଷ୍ଟ ନୋଟିଫିକେସନ ଆସିଥିଲା କେତେ ନା 2023ରେ ଆସିଥିଲା ତାର ଲାଷ୍ଟ ନୋଟିଫିକେସନ, ଠିକ ଅଛି। ଦେନ୍ SSP TGT ଯୋଉଟାକି ହେଉଛି RST, ଯେମିତି ଆପଣ ଜାଣିଛନ୍ତି, ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆମର high school teacher recruitment and aided school ପାଇଁ ଆମର SSP TGT ହୁଏ। SSP TGTର ନୋଟିଫିକେସନ ଆସିଥିଲା ଜାନୁଆରୀ 2024ରେ, ଠିକ ଅଛି। ମୁଁ ଏ ଭିଡ଼ିଓଟା କରୁଛି 2026 ଜାନୁଆରୀରେ, ଠିକ ଅଛି। ଏଇଟା ଲାଷ୍ଟ ନୋଟିଫିକେସନ ଆସିଥିଲା SSP TGTର। ଦେନ୍ LTR ଆମର କ'ଣ ହେଇଥିଲା ନା ପୂର୍ବ ଗଭର୍ଣ୍ଣମେଣ୍ଟ ଆମର ସାଙ୍କସନ କରିଥିଲେ ବିଫୋର 2024, ଆଡଭର୍ଟାଇଜମେଣ୍ଟ ବି ଆସିଥିଲା କେତେ 2024 ମସିହାରେ ଆସିଥିଲା କି LTR ବି ଆସିଥିଲା। ଆଣ୍ଡ OAV କଥା ଯଦି କହିବା, ତାହେଲେ OAV ଆସିଥିଲା ଆମର କେତେ ନା ସେମିତି ଜାନୁଆରୀ 2024ରେ। ତ ଆମର ଯେତେ ବି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇଗଲା ସବୁ 2024 ଯଦି କହିବା ଆମର ବିଫୋର ଇଲେକ୍ସନ ଆମର ଆସିଥିଲା। ଆପଣ କହିବେ LTRଟା ଆସିଥିଲା ଆଫ୍ଟର ଇଲେକ୍ସନ, କିନ୍ତୁ ଯୋଉ LTRଟା ଆମର ସାଙ୍କସନ ହେଇଥିଲା 2023ରୁ, ଆମର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ସାଙ୍କସନ କରିଥିଲେ, ତ that's Y ସେତିକି ପୋଷ୍ଟ ଆମର କ'ଣ LTR ବାହାରିଲା। ତାପରେ ନୂଆ ଫ୍ରେଶ ରିକ୍ରୁଟମେଣ୍ଟ କଥା ଯଦି କହିବା, ଆମର 2019 ମସିହାରୁ ସବୁ ବର୍ଷ, କୋଭିଡ ଇୟର ଛାଡ଼ି ଦିଅନ୍ତୁ, କୋଭିଡ ବର୍ଷ କୌଣସି ଏକ୍ଜାମ ହେଇନଥିଲା ବୋଲି, ସବୁ ବର୍ଷ ଆମକୁ ରିକ୍ରୁଟମେଣ୍ଟ ଦେଖିବାକୁ ମିଳୁଥିଲା, ଗୋଟେ, ଦିଟା, ତିନିଟା ଯାହା ବି ରିକ୍ରୁଟମେଣ୍ଟ ଆମକୁ ଦେଖିବାକୁ ମିଳୁଥିଲା। କିନ୍ତୁ କୌଣସି ବି ରିକ୍ରୁଟମେଣ୍ଟ ନ୍ୟୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର 2024ରେ ଆସିଲେ, ତାପରେ TGT ଲେବୁଲର କୌଣସି ରିକ୍ରୁଟମେଣ୍ଟ ବି ନାହିଁ। ଖାଲି TGT ନାହିଁ, ବାକି ଜିନିଷ ବି ମୁଁ କହିବି। ଯଦି ମୁଁ TGT କଥା କହିବି, କିଛି ଫ୍ରେଶ ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ, ଠିକ ଅଛି। ଏଇଟା ଥିଲା ଆମର TGT କଥା। ଯଦି ଆମେ ପିଲେ PGT ଯିବା, PGT ଲେବୁଲର କଥା ଯଦି ଆମେ କହିବା, ଦେନ୍ କ'ଣ ହୁଏ ନା SSP TGT, sorry, SSP PGT। SSP PGT ଆମର ସେମିତି ବାହାରିଥିଲା, ଲାଷ୍ଟ ଫାଷ୍ଟ ହାଫ୍ ବାହାରିଥିଲା 2024ର, ଠିକ ଅଛି। କ'ଣ ଆମର ନୋଟିଫିକେସନ। SSP lecturer କଥା କହିବା, OPSC PGT କି OAVS PGT କଥା ଯଦି କହିବା, PGT ମାନେ ଯିଏ PG କରିକି ଦେନ୍ BEd କରିଛନ୍ତି, ସିଏ eligible for PGT level exam. ଓଡ଼ିଶାରେ PGT ଲେବୁଲ ଏକ୍ଜାମ ଏଇ ଚାରିଟା ହୁଏ। ଏଇ ଚାରିଟାରେ ଆପଣ ଦେଖିବେ ସବୁ କେବେ ବାହାରିଛି ନା 2024 ବିଫୋର ୟୁନିୟନ ଇଲେକ୍ସନ ଆମର ବାହାରିଥିଲା 2024ର ଫାଷ୍ଟ ହାଫ୍ରେ। ଦେନ୍ SSP lecturer ସେମିତି 2024ରେ ବାହାରିଥିଲା ବିଫୋର ଇଲେକ୍ସନ। OPSC PGT ସେମିତି 2024ରେ ବାହାରିଥିଲା ବିଫୋର ଇଲେକ୍ସନ। OAVS ତ ଆପଣ ଦେଖିଲେ TGT PGT ମିଶିକି ଆସେ, ଯୋଉଟା ବାହାରିଥିଲା ଆମର କେତେ ନା ଜାନୁଆରୀ 2024ରେ। ଜାନୁଆରୀ 2024 ମାନେ ଫାଷ୍ଟ ହାଫ୍ 2024 ପରେ, ତାପରେ 2024 ସରିଲା, 2025 ସରିଲା, 2026 ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ କୌଣସି ବି all TGT recruitment happen before election, after election କୌଣସି ବି PGT recruitment ଆମର ଦେଖିବାକୁ ମିଳିନାହିଁ। ଦେଢ଼ ବର୍ଷ ଉପରେ ଅର୍ କହିବା 2 ବର୍ଷ ଆରାଉଣ୍ଡ ହେଇଗଲାଣି, ଠିକ ଅଛି।
ଦେନ୍ ଆସିଲା ଆମର ଜେଟି। ଯେଉଁମାନେ ସିଟି କରୁଥାନ୍ତି, ଯେଉଁମାନେ ଓଟିଇଟି ଏକ୍ଜାମ ଦିଅନ୍ତି, ସେମାନେ ଏଲିଜିବୁଲ୍ ଫର୍ ଜୁନିୟର ଟିଚର। ଠିକ୍ ଅଛି। ତ ଜୁନିୟର ଟିଚର ନୋଟିଫିକେସନ ଯଦି ଆମେ କହିବା, ଗୋଟେ 20,000 ନୋଟିଫିକେସନ ଆସିଥିଲା, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା 2023 ମସିହାରେ। 20,000ରୁ 12,000 ଅର୍ କହିବା 13,000 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ ହେଲା। ତ ତାପରେ after that no new advertisement. ତାପରେ 2023ରୁ 2026 ଆମେ ପହଞ୍ଚିଲେଣି, କୌଣସି ନୂଆ ଆଡଭର୍ଟାଇଜମେଣ୍ଟ ଜୁନିୟର ଟିଚର ନାହିଁ। ତ ଯଦି ଆମେ କହିବା ଜେଟି ପାଇଁ ଯିଏ ପ୍ରିପେୟାର କରୁଛନ୍ତି, ଖାସ କରି ସିଟି ପିଲା ଆଣ୍ଡ ଯିଏ ଓଟିଇଟି କ୍ୱାଲିଫାଇ କରିଛନ୍ତି, ତାଙ୍କ ପାଇଁ 2023 ପରଠୁ ନୋଟିଫିକେସନ ଗୋଟିଏ ବି ନାହିଁ। ଠିକ ଅଛି। ଥାଉଜେଣ୍ଡ ଅଫ୍ ସିଟି, ଏଇଟା ହେଉଛି ବିଏଡ୍ ପିଲେ, CT BEd qualified candidate are waiting. ଠିକ ଅଛି। ତ ଆପଣ ଜାଣିଦେଲେ ଆମର କ'ଣ କ'ଣ ଏକ୍ଜାମ। ଗୋଟେ ହେଉଛି ଟିଜିଟି ଲେବୁଲ ଏକ୍ଜାମ, ଗୋଟେ ପିଜିଟି ଲେବୁଲ ଏକ୍ଜାମ, ଗୋଟେ ଏଲିମେଣ୍ଟାରୀ ଏକ୍ଜାମ। ଯାହା ବି ଆପଣ ନୋଟିଫିକେସନ ଦେଖିବେ, 2024ର ଫାଷ୍ଟ ହାଫ୍ ସେତିବେଳେ ହିଁ ଆସିଥିଲା କିମ୍ବା ତା ପୂର୍ବରୁ ଆସିଥିଲା। ତାପରେ କୌଣସି ବି ନୋଟିଫିକେସନ ନାହିଁ, କୌଣସି ବି ନୋଟିଫିକେସନ ନାହିଁ। After new government, new government ଆସିଲା ପରେ କ'ଣ ହେଇଛି? କ'ଣ ହେଇଛି? ନୋ ଟିଚର ରିକ୍ରୁଟମେଣ୍ଟ ସାଙ୍କସନ। କୌଣସି ନୂଆ ନ୍ୟୁ ଟିଚର ରିକ୍ରୁଟମେଣ୍ଟ ପାଇଁ ସାଙ୍କସନ ହେଇନାହିଁ କି ଆମେ କହିବା କୌଣସି ନୂଆ ଟିଚର ରିକ୍ରୁଟମେଣ୍ଟ ଆମର ବାହାରି ନାହିଁ। ଯଦି ଆପଣ କହିବେ ଏବେ ଆମର ଯୋଉ ଆମର OSSC ହେଇଗଲା, OSSSC ହେଇଗଲା, ତାଙ୍କର CGL ହେଲା, RI ହେଲା, ଫରେଷ୍ଟ ଗାର୍ଡ, ସେ ସବୁ ତ ହଉଛି। କିନ୍ତୁ ଆମର ଟିଚର ରିକ୍ରୁଟମେଣ୍ଟ କଥା ଯଦି କହିବା, ତାହେଲେ କୌଣସି ନୂଆ ରିକ୍ରୁଟମେଣ୍ଟ ଆସିନାହିଁ କି ନ୍ୟୁ ଅଫିସିଆଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କିଛି ନାହିଁ। କେବେ ଆସିବ କ'ଣ ନାହିଁ, ସେ ସବୁକୁ ନେଇକି ବି କିଛି ଏମାନେ ସିଓର ନାହାନ୍ତି। No clarity on vacancies. Vacancy କେତେ ଅଛି, କ'ଣ ନାହିଁ, ଯୋଉ ଗେଷ୍ଟ ଫ୍ୟାକଲ୍ଟି କଥା ଆମେ କହୁଛନ୍ତି SSB ଟିଜିଟିର, ସେ ସବୁକୁ ନେଇକି ବି କୌଣସି କ୍ଲାରିଟି ଏ ଗଭର୍ଣ୍ଣମେଣ୍ଟ ଆମକୁ ଦଉନାହାନ୍ତି। ଆଉ ଗୋଟେ କ'ଣ? No time line announced. Time line announced ମୁଁ ଏଠି କାହିଁକି ମେନସନ୍ କରିଛି? କାହିଁକି ନା ଯଦି ଆପଣ ଅବଗତ ନାହାନ୍ତି, ମୁଁ ଆପଣଙ୍କୁ ଜଣେଇ ଦଉଛି। ଆମର 2025 ଅଗଷ୍ଟ 31ରେ, ଅଗଷ୍ଟ 31, ସରି, ଜୁଲାଇ ମନ୍ଥରେ ଗୋଟେ ଆଡଭର୍ଟାଇଜମେଣ୍ଟ ଏ ଗଭର୍ଣ୍ଣମେଣ୍ଟ ଗୋଟେ ଯଦି କହିବା ଲେଟର ହିସାବରେ ଇଏ ଆମକୁ ଜଣେଇଲେ କି ଅଗଷ୍ଟ ମାସରେ ଆମର OAVS TGT ଆସିବ ଅଗଷ୍ଟ 31ରେ, ଆଣ୍ଡ ତାପରେ SSB TGT ବି ରିକ୍ୱିଜିସନ ଫାଇଲ୍ ହେଇଯାଇଛି, 1600 ସମଥିଙ୍ଗ ପୋଷ୍ଟ ଆସିଯିବ। ତ ଆଙ୍କର ଟାଇମ୍ ଲାଇନ୍ ଇଏ ନିଜେ ଜଣେଇଦେଲେ, କିନ୍ତୁ ଇଏ ସେଇଟା ବି ନିଜେ ଫୁଲଫିଲ୍ କରିପାରିଲେ ନାହିଁ। ତାଙ୍କ ପାଖରେ ଗୋଟେ ଟାଇମ୍ ଲାଇନ୍ ଯଦି କହିବା, କେବେ ଏକ୍ଜାମ ହବ, କ'ଣ ହବ, କେତେ ପୋଷ୍ଟ ଆସିବ, କ'ଣ ନାହିଁ, ସେ ସବୁ ବି ଏ ଗଭର୍ଣ୍ଣମେଣ୍ଟ ପାଖରେ କିଛି ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଷ୍ଟେଟମେଣ୍ଟ କ'ଣ? ଯଦି ଆପଣ ଆମର ସିଏମଙ୍କର ଷ୍ଟେଟମେଣ୍ଟ କହିବେ କି ଆମର ଯଦି କହିବା ଆମେ ଏଜୁକେସନ ମିନିଷ୍ଟର କି ଯିଏ ବି ହୁଅନ୍ତୁ, ଆମର ତାଙ୍କର ଷ୍ଟେଟମେଣ୍ଟ ଆପଣ ଦେଖିବେ କି we are focusing on teacher recruitment. ଆପଣ ଯଦି ଅବଗତ ଅଛନ୍ତି ନ୍ୟୁ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ହିସାବରେ, ତାହେଲେ ଆମର ମୁଖ୍ୟମନ୍ତ୍ରୀ ହେଇଗଲେ, ଶିକ୍ଷାମନ୍ତ୍ରୀ ହେଇଗଲେ, କୋଉ ବି ମନ୍ତ୍ରୀ ହେଇଯାଆନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ବି ହୁଅନ୍ତୁ କି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସବୁଆଡ଼େ କହୁଛନ୍ତି ଆମର ମେନ୍ ଫୋକସ୍ କି ଆମେ କେମିତି ଟିଚର ରିକ୍ରୁଟମେଣ୍ଟ କରିବା। କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆସିବାର ମାନେ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଆସିଲାଣି କେତେ 2024ରୁ, 24 ସରିକି 25 ସରି 26 ହେଲାଣି, ଗୋଟିଏ ବି ରିକ୍ରୁଟମେଣ୍ଟ ନାହିଁ, ଗୋଟିଏ କୌଣସି ଲେବୁଲରେ ନାହିଁ। ଗୋଟେ ପିଲା ଯିଏ ବିଏଡ୍ କରିଛି, ଗୋଟେ ପିଲା ଯିଏ ଟିଚର ହବ, ସେ 2024 ମସିହାରେ ୱେଟ୍ କରିଛି, ଗୋଟିଏ ବି ରିକ୍ରୁଟମେଣ୍ଟ ଏ ଗଭର୍ଣ୍ଣମେଣ୍ଟ ବାହାର କରିନାହିଁ। ଆଚ୍ଛା, ଏଜ୍ କଥା ହେଲା କି ଆମର ଗୋଟେ ମାନସିକ ସ୍ତରରେ ଯୋଉ ଆମର ପ୍ରେସର ପଡୁଛି, ସେ ସବୁ ତ ପିଲା ଆମର ଡେଟ୍ ବଢିବା ସହିତ ସେଟା ବଢି ଚାଲିଛି। ମନେକର ଗୋଟେ ପିଲାର 35 ହଉଛି କ'ଣ ତାର ମାନେ ଏଜ୍ ସେତିକି ହଉଛି ତାର, 35ରେ ସେ ଆଉ ଦେଇପାରିବନି। ଗୋଟେ ପିଲା ଯିଏ 34 ତାର ଲାଷ୍ଟ ଆଟେମ୍ପ୍ଟ ଭାବିଥିବ 2025ରେ, ତାର ତ ଏଜ୍ ପଳେଇଲା ନା। ତ ସେଇଟା ତ ଗଭର୍ଣ୍ଣମେଣ୍ଟ ଦେଖୁନି। ତ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ସବୁ ଜିନିଷର କିଛି କ୍ଲାରିଟି ନାହିଁ, କିଛି ବି ନାହିଁ। ତ ଯଦି କହିବା ଆଙ୍କର gap between words and action କ'ଣ ରହୁଛି ନା, ଇଏ କହୁଛନ୍ତି କି ଏଜୁକେସନକୁ ପ୍ରାୟୋରିଟି ଆମେ ଦବା, teacher shortage will be address. ଯୋଉ ଆମେ ଦେଖିବେ ଏବେ ସବୁ ଆପଣ ନ୍ୟୁଜ୍ ପେପର ଖୋଲିକି ଦେଖିଦିଅନ୍ତୁ, ଏତିକିଟା ସ୍କୁଲରେ ଏତିକି ଟିଚର ଫାଙ୍କା ଅଛନ୍ତି। ଆଜି ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି କି କ'ଣ 5000 ସମଥିଙ୍ଗ ଟିଚର ଏମିତି ପୁରା ଫାଙ୍କା ଅଛି, କିଛି ଫିଲ୍ଅପ୍ ହେଇନି, ପାଞ୍ଚଟା ସ୍କୁଲ ଏମିତିରେ ତାଲା ପଡ଼ିଲାଣି। ଏସବୁ ଜିନିଷ ଟିଚର ସର୍ଟେଜକୁ ଇଏ ଆଡ୍ରେସ୍ କରୁଛନ୍ତି and recruitment process will be strengthen. ଇଏ କହୁଛନ୍ତି, ଏମାନେ କହୁଛନ୍ତି କି ଆମେ ଏଇ କାମ କରିବୁ କି ଏଜୁକେସନକୁ ପ୍ରାୟୋରିଟି ଦେବୁ, ଟିଚର ସର୍ଟେଜକୁ ଆମେ ଆଡ୍ରେସ୍ କରିବୁ, ରିକ୍ରୁଟମେଣ୍ଟ ପ୍ରୋସେସକୁ ଷ୍ଟ୍ରେନ୍ଥେନ୍ କରିବୁ। କିନ୍ତୁ ଏଇଟା ସବୁବେଳେ ଆପଣ ଜାଣିଛନ୍ତି, ମୋର କଥା ନୁହେଁ, ଏଇଟା ଏଇ ଗଭର୍ଣ୍ଣମେଣ୍ଟର କଥା କି ଏଇ ତିନିଟା ଜିନିଷ ସେ ସବୁବେଳେ କହୁଛନ୍ତି ଆଣ୍ଡ ଲୋକମାନଙ୍କୁ ବି ଜଣାଉଛନ୍ତି। କରାହଉଛି କ'ଣ? କିଛି ଗୋଟେ ନୋଟିଫିକେସନ ନାହିଁ, ଗୋଟିଏ ସିଙ୍ଗିଲ ନୋଟିଫିକେସନ 2024 24 ସରିକି 25 ସରିକି, ଯୋଉଠି ଆମର ସବୁ ବର୍ଷ OAV ଆସୁଥିଲା, ସବୁ ବର୍ଷ ଆମର TGT, ଆମର ଯଦି କହିବା ଆମର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆସୁଥିଲା, ସବୁ ବର୍ଷ ଆମର କିଛି PGT recruitment ଆସୁଥିଲା, ସେଠି 2 ବର୍ଷ ସାରିକି ଥାର୍ଡ ବର୍ଷ ହେଲାଣି, କୌଣସି ବି ଗୋଟିଏ ନୋଟିଫିକେସନ ନାହିଁ, କିଛି ସାଙ୍କସନ କରିନାହାନ୍ତି, କିଛି ପୋଷ୍ଟ ସାଙ୍କସନ ହେଇନି। ଯଦି କହିବା, ଯଦି କିଛି ସାଙ୍କସନ ହେଇଛି, ଯେମିତି କହିବା OAV, SSB, TGT ଆପଣ କହିବେ, ତାକୁ ନେଇକି ଗଭର୍ଣ୍ଣମେଣ୍ଟ ସିଓର ନାହିଁ, ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଆସିପାରିଲା ନାହିଁ। ଟ୍ରାନ୍ସପରେନ୍ସି କଥା ତ ନ କହିବା ଭଲ, ସେଇଟା ଆପଣ ଅଲରେଡି ଜାଣିଛନ୍ତି। ତ promises don't fill classrooms, teachers do. ଏଇଟା ଗୋଟେ ଜିନିଷ ମୁଁ ଏଇଠି ଏଇଥିପାଇଁ ମେନସନ୍ ରଖିଛି। ଖାଲି ପ୍ରମିସ୍ କରିଦେଲେ କ୍ଲାସରୁମ୍ କ'ଣ ହେଇଯିବ? ଫିଲ୍ ହେଇଯିବନି। ଟିଚର୍ସ ମାନେ ଯଦି ଆପଣ ଟିଚର ରିକ୍ରୁଟମେଣ୍ଟ ଦଉଛନ୍ତି, ତାହେଲେ କ୍ଲାସରୁମ୍ ଫିଲ୍ କରିପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲା ଯାଇପାରିବେ। ଠିକ ଅଛି, ତ ଏଇଟା ଥିଲା କଥା। ଦେନ୍ ଗ୍ରାଉଣ୍ଡ ରିଆଲିଟି କ'ଣ ସ୍କୁଲର? Single teacher management multiple classes, ଏଇଟା ଏବେ ଚାଲିଛି। ଯଦି ଆପଣଙ୍କର କୋଉଠି ଗାଁରେ କି କୋଉଠି ଆପଣଙ୍କ ସ୍କୁଲକୁ ଯାଆନ୍ତୁ, ସେଠି ଟିକେ ଦେଖିବେ। ଏଇ ଭୁବନେଶ୍ୱର କଟକ ଛାଡ଼ିଦେଲେ, ଭୁବନେଶ୍ୱର କଟକରେ ବି ସେମିତି ସ୍କୁଲ ଅଛି, ତ ବାକି ଯଦି କୋଉଠିକୁ ଯିବେ, ସେଠି ଦେଖିବେ ଗୋଟେ ଗୋଟେ ଟିଚର ଆପଣଙ୍କର ମଲ୍ଟିପୁଲ, ସେ TGT, ସେ PCM ର କ୍ଲାସ୍ ବି ନେଉଥିବେ, CBZର ବି କ୍ଲାସ୍ ନେଉଥିବେ। ଯେ PCM ର ଯେ ମ୍ୟାଥ୍ କ୍ଲାସ୍ ନେଉଛି, ସିଏ ଏଇଟାର ବି କ୍ଲାସ୍ ନେଉଥିବ। ସେ ମାନେ ଗୋଟେ ଟିଚର ପୁରା, ଦିଟା ଟିଚର ପୁରା ସ୍କୁଲକୁ ସମ୍ଭାଳୁଥିବେ। ଯିଏ ପିଲାଟା ଆସିବ, ସେ ତ ଖାଲି ମ୍ୟାଥ୍ ପଢିବନି, ସେ ମ୍ୟାଥ୍ ପଢିବ, ସେ ଓଡ଼ିଆ ପଢିବ, ସେ ହିଷ୍ଟ୍ରି ପଢିବ, ସବୁଥିପାଇଁ ଟିଚର, ସିଙ୍ଗଲ ଟିଚର ସବୁ କାମ କରୁଛନ୍ତି। Guest teacher and contractual arrangement, ଏଇଟା ମୁଁ ଏଇଥିପାଇଁ ମେନସନ କରିଛି କି ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ରିକ୍ରୁଟମେଣ୍ଟ ଆଣୁନି, ଗେଷ୍ଟ ଟିଚରଙ୍କୁ ନେଇକି ଯୋଉ ଆମର ଭ୍ୟାକେନ୍ସି, ଯୋଉ ଭ୍ୟାକେନ୍ସି ପଡ଼ିଛି ତାକୁ ନେଇକି, ଏବେ ଜାଣିଛନ୍ତି ଆପଣ କେସ୍ ଚାଲିଛି ଆମର ଗେଷ୍ଟ ଟିଚରକୁ ନେଇକି, ସେଠି ଭର୍ତ୍ତି କରାହଉଛି। ଟିଚର ରିକ୍ରୁଟମେଣ୍ଟ ଆମର zero. Then quality of education କଥା ତ ଆପଣ ଜାଣିଛନ୍ତି। ଏଇ ସବୁ ଜିନିଷ ପରେ quality of education obviously suffer ହବ। ଷ୍ଟୁଡେଣ୍ଟ ଓଭିୟସଲି ଆର ସବୁଠୁ ଅଧିକ ପ୍ରଭାବ ପଡୁଛି ଯୋଉ ଆମର ଆସ୍ପିରାଣ୍ଟସ୍ ମାନେ ରହିଲେ ଆଣ୍ଡ ଯୋଉ ଷ୍ଟୁଡେଣ୍ଟ ମାନେ ସ୍କୁଲକୁ ବି ଯାଉଛନ୍ତି, ସେମାନଙ୍କ ଉପରେ ବି ଇଏ ଗୋଟେ କ'ଣ, ଇଏ ଗୋଟେ ବୋଝ ହେଇକି ରହୁଛି। ଠିକ ଅଛି, ଓକେ। ଏଠି ଆଫେକ୍ଟ କିଏ ହଉଛି ପିଲେ? ଯିଏ ଗୋଟେ ପିଲା ବିଏଡ୍ କରିଛି ସେମାନେ, TGT PGT aspirant, ଯିଏ TGT PGT aspirant ମାନେ ଯିଏ ଗ୍ରାଜୁଏସନ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ କରିକି ଆମର ବିଏଡ୍ କରିଛନ୍ତି ଆଣ୍ଡ OTET, OSSTET qualify କରୁଛନ୍ତି, ସିଏ ଆଫେକ୍ଟ ହଉଛନ୍ତି। ଜେଟି କ୍ୟାଣ୍ଡିଡେଟ୍, ଜେଟି ଯିଏ ଆମର ସିଟି କରିଛନ୍ତି ସେମାନେ, okay, and government school student, trained employment youth, entire education system of Odisha. ମନେ ରଖିବେ, ଆ ଦ୍ୱାରା ଆଫେକ୍ଟ ହଉଛି କିଏ ନା ଏଣ୍ଟାୟାର ଏଜୁକେସନ ସିଷ୍ଟମ। ଏଜୁକେସନ ସିଷ୍ଟମ ଆମର ଟୋଟାଲି ଭାଙ୍ଗିବା ଉପରେ ତ ସମସ୍ତେ ଏଥିରେ ଆଫେକ୍ଟ ହଉଛନ୍ତି। ତ ଏ ଭିଡିଓଟା କରିବାର କାରଣ ହେଲା ଆମେ କ'ଣ କରିପାରିବା ଏଥିକୁ। ଆମେ ତ ଜାଣିଲେ ଏସବୁ ଜିନିଷ କ'ଣ କ'ଣ ଚାଲିଛି ଆଣ୍ଡ କ'ଣ କ'ଣ ଆମର ଗଭର୍ଣ୍ଣମେଣ୍ଟ ଆକୁ ନେଇକି କ'ଣ କରୁଛି କ'ଣ ନାହିଁ। ଗଭର୍ଣ୍ଣମେଣ୍ଟ ଆକୁ କିଛି ବି ଆକୁ ଧ୍ୟାନ ଦେବାର ନାହିଁ, ଇଏ କରିବାର ନାହିଁ। ତ ଆମେ ଗୋଟେ ଡିମାଣ୍ଡ ଜଣେଇବା ପିଲେ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦଉଛି, ଏବେ ମୁଁ ଯାଇଥିଲି DSC office and OAV ଅଫିସକୁ। ଠିକ ଅଛି, DSC ଆମର SSB TGT କରିବ ଆଣ୍ଡ OAVS ଜାଣିଛନ୍ତି OAV କରିବ। ସିଏ କହିବା କଥା ଗଭର୍ଣ୍ଣମେଣ୍ଟ ପାଖରେ ଯେହେତୁ ବଜେଟ୍ କମ୍ ଅଛି, ଫେବୃଆରୀ ମନ୍ଥରେ ବଜେଟ୍ ଆସି ସାରିଲା ପରେ ମାର୍ଚ୍ଚ ମାସରେ ଆମର ଯଦି କହିବା ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ଅଛି। ଏ ଗଭର୍ଣ୍ଣମେଣ୍ଟ ଉପରେ ଆପଣ କିଛି ଭରସା କରିପାରିବେନି। ଯିଏ ନିଜର ପ୍ରତିଶ୍ରୁତି ଦେଇଥିଲେ କି ଅଗଷ୍ଟ 31ରେ ଆମେ ସବୁ ବାହାର କରିଦେବୁ, ସବୁ ମାନେ ରିକ୍ରୁଟମେଣ୍ଟ ଆସିଯିବ, ଯଦି ସେ କରିଲେନି, ଯଦି ଆଜି କହୁଛନ୍ତି ମାର୍ଚ୍ଚ ମାସରେ ଆଫ୍ଟର କ'ଣ ବଜେଟ୍ ଆମର ହେଇଯିବ ବୋଲି, ତ ତାକୁ ବି ଆମେ କୋଉ ହିସାବରେ ତ ଭାବିକି ବସି ପଡ଼ିବା, ସେଇଟା ବି କଥା ନୁହେଁ। ଯଦି ମୁଁ କହିବି, ମୁଁ ଯେତିକି ପିଲେ ବୁଝିଲି ପିଲେ, ଗୋଟେ ଅନେଷ୍ଟ ଜିନିଷ କି ମାର୍ଚ୍ଚ ଏପ୍ରିଲ ଆଡ଼କୁ ରିକ୍ରୁଟମେଣ୍ଟ ଆସିବ ବିଫୋର ପଞ୍ଚାୟତ ଇଲେକ୍ସନ ଆମର। ଆପଣ ଯେମିତି ଜାଣିଛନ୍ତି, ନେକ୍ସଟ ଇୟର ଆମର ଜାନୁଆରୀକୁ ପଞ୍ଚାୟତ ଇଲେକ୍ସନ ଅଛି, ତା ପୂର୍ବରୁ ଯେମିତି ଆମର ପ୍ରୋସେସ ସବୁ ସରିବ। ବଟ୍ ଆମେ ଭରସା କରିପାରିବା ନାହିଁ। କାହିଁକି ଆମେ ଭରସା ଏଇଥିପାଇଁ କରିପାରିବାନି, କାହିଁକି ନା ଗଭର୍ଣ୍ଣମେଣ୍ଟ ଦେଢ଼ ବର୍ଷରୁ ଅଧିକ, ଦେଢ଼ ତ ନାହିଁ, 2.5 ବର୍ଷରୁ ଅଧିକ ବର୍ଷ ହେଲାଣି, କିନ୍ତୁ ଇଏ ନିଜର ମାନେ ନାଇଁ, ଯଦି କହିବା 2 ବର୍ଷ ଆରାଉଣ୍ଡ ଏ ନିଜର ଖାଲି କଥା କହୁଛନ୍ତି ଆଣ୍ଡ କାମରେ ୟାଙ୍କର ଜିରୋ। ଠିକ ଅଛି, ତ ଆମେ ଡିମାଣ୍ଡ କ'ଣ କରିବା? ଯଦି ଆମେ କହିବା, ଭିଡିଓ ମୁଁ ଏଇଥିପାଇଁ କରୁଛି କାହିଁକି ନା ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କିଛି କରିବା ଆଣ୍ଡ ଆମେ ଯଦି ଚୁପ୍ ହେଇ ବସି ପଡୁଛନ୍ତି, ଇଏ ଖାଲି ଯାଇକି କହୁଛନ୍ତି ଆମେ ଏତେ ରିକ୍ରୁଟମେଣ୍ଟ ଦେଇଦେଲୁ, ସେତେ ରିକ୍ରୁଟମେଣ୍ଟ ଦେଇଦେଲୁ, କିନ୍ତୁ ରିଆଲିଟି କ'ଣ ଆପଣ ଏଇ ଭିଡିଓରେ ଜାଣିସାରିଥିବେ। ମୁଁ ଏଇଥିପାଇଁ କରୁଛି, ଯିଏ ଏଇ ଫିଲ୍ଡରେ ବି ନୁହେଁ, ଯିଏ ଏଜୁକେସନ ଫିଲ୍ଡରେ ବି ନୁହେଁ, ସେ ଜାଣିଥାନ୍ତୁ, ଯିଏ ଟିଚର ଆସ୍ପିରାଣ୍ଟ ବି ନୁହନ୍ତି, ସେ ବି ଜାଣିଥାନ୍ତୁ ରିଆଲିଟିଟା କ'ଣ। ରିଆଲିଟିଟା ଆମକୁ ଜଣେଇଦେଲି, ଆପଣଙ୍କୁ ମୁଁ ଜଣେଇଦେଲି। ତ ଆମର ଡିମାଣ୍ଡ କ'ଣ ରହିବ? Why no recruitment after taking charge? ଗଭର୍ଣ୍ଣମେଣ୍ଟକୁ ନିଆହବ, ଆପଣ ତ କହୁଛନ୍ତି ସବୁ ରିକ୍ରୁଟମେଣ୍ଟ ଆସିଲା, ତ କିଛି ବି ରିକ୍ରୁଟମେଣ୍ଟ କାହିଁକି ନାହିଁ? ଆପଣ ଚାର୍ଜକୁ ମାନେ ଯଦି କହିବା ଆପଣ ଆଫ୍ଟର ଇଲେକ୍ସନ ଆପଣ ପାର୍ଟିକୁ ଆସିଲା ପରଠୁ ଏଠି କିଛି ରିକ୍ରୁଟମେଣ୍ଟ କ'ଣ ପାଇଁ ନାହିଁ? And why no road map? ଆମକୁ ଆପଣ ଠିକସେ କିଛି ଜଣାଉନାହାନ୍ତି।
ଆପଣ କିଛି ଠିକ୍ ସେ ଜଣାଉନାହାନ୍ତି, କ'ଣ ପାଇଁ ଆପଣଙ୍କ ପାଖରେ ରୋଡ ମ୍ୟାପ୍ କିଛି ନାହିଁ, କେବେ ହବ ରିକ୍ରୁଟମେଣ୍ଟ, କ'ଣ ନାହିଁ, ସେସବୁ କିଛି ନାହିଁ କି? Why no accountability? ମାନେ ଏଠି ସେମାନେ ଆକାଉଣ୍ଟେବିଲିଟି ନେବାକୁ ବି ରାଜି ନାହାନ୍ତି। ଏଟା କ'ଣ ପାଇଁ? Why are aspirants kept in uncertainty? Aspirant ମାନଙ୍କୁ ଅନସର୍ଟେନିଟି ଭିତରେ କ'ଣ ପାଇଁ ରଖାହଉଛି? ଠିକ ଅଛି। Asking question is our democratic right. ଏଥିରେ ଆପଣଙ୍କୁ କେହି ମନା କରିବେନି, କିଛି ନାହିଁ। ଆପଣଙ୍କର ଅଧିକାର ଅଛି ଗୋଟେ, ଆପଣ ବିଏଡ୍ କରିଛନ୍ତି, OTET OSST qualify କରିଛନ୍ତି ମାନେ ଆପଣଙ୍କର ଅଧିକାର ଅଛି, ଆପଣ ଟିଚର ରିକ୍ରୁଟମେଣ୍ଟ ଯାହା ବି ଆସିବ, SSB TGT ହେଲା, OAVS ହେଲା, OPSC PGT ହେଲା, ଆପଣ ଦେଇପାରିବେ। ତ ଯଦି ଆପଣଙ୍କୁ ଅଧିକାର ହିଁ ଆପଣଙ୍କୁ ଛଡ଼େଇ ନିଆଯାଉଛି, ଆପଣଙ୍କୁ ଚାନ୍ସେସ୍ ମିଳୁନି, ଅର୍ ଯଦି କହିବା ଏତେ ଭ୍ୟାକେନ୍ସି ଥାଇକି ବି ଯଦି ଆପଣ ଦେଖିବେ RTI ଖାଲି ମଗା ହେଉଛି, କେତେ ଭ୍ୟାକେନ୍ସି ଅଛି ଏ ସ୍କୁଲ, ଏଠି ଏତେ ଭ୍ୟାକେନ୍ସି ଅଛି, ସେ aided school, newly aided, fully aided school ହେଇଗଲା, ଦେନ୍ ଆପଣଙ୍କର ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା, ସବୁଠି ଆମର ଟିଚର ରିକ୍ରୁଟମେଣ୍ଟ ଅଲରେଡ଼ି ଟିଚର ଯଦି କହିବା ଭ୍ୟାକେଣ୍ଟ ଅଛନ୍ତି। ଯଦି ମୁଁ ଆପଣଙ୍କୁ ଗୋଟେ ରଫଲି କହିଦେବି, ନିହାତି 15,000 ଖଣ୍ଡେ, ଯଦି 5,000 ସମଥିଙ୍ଗ ଆମର ଫୁଲି ଏଡେଡ୍, ସରି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି ଆଣ୍ଡ ଏଡେଡ୍, ଫୁଲି ଏଡେଡ୍ରେ ମିଶିଗଲେ ଆମର ଟୋଟାଲ 15,000 ଖଣ୍ଡେ ଭ୍ୟାକେନ୍ସି ଅଛି। ସେ ସବୁ ଭ୍ୟାକେନ୍ସି ଅଛି, କିନ୍ତୁ ଆମର ଯଦି କହିବା ରିକ୍ରୁଟମେଣ୍ଟ ବାହାରୁନି। ତ ଆମେ ଏଇ କ୍ୱେଶ୍ଚିନ୍ଟା ଗଭର୍ଣ୍ଣମେଣ୍ଟକୁ ପଚାରି ପାରିବା। ଏଇଟା ଆମର କ'ଣ ଡେମୋକ୍ରେଟିକ୍ ରାଇଟ୍। ତ ଆମେ ଡିମାଣ୍ଡ କ'ଣ କରୁଛୁ ନା immediately sanction of teacher post. ଏଇ ଯୋଉ ଟିଚର ପୋଷ୍ଟ ଅଲରେଡି ଫାଙ୍କା ଅଛି, ତାକୁ କରିକି କ'ଣ କରିବେ ନା ଅଫିସିଆଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗୋଟେ ବାହାର କରିବେ। ଏଇ ବର୍ଷ ଏତିକି ଏତିକି କ'ଣ କରିବା, ରିକ୍ରୁଟମେଣ୍ଟ ବାହାର କରିବା। ଆମେ ଡିମାଣ୍ଡ କରିବା ନାହିଁ ପିଲେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇକି କି SSB TGT OAVS ନାହିଁ, ଟୋଟାଲ SSB TGT OAVS ସବୁ ମିଶିକି ଆସୁ। ଏଇ ଯୋଉ ଆସ୍ପିରେଣ୍ଟସ୍ ଆପଣ ଅଲଗା ଅଲଗା ହବା ନ ହୁଅନ୍ତୁ, ଆପଣ ଜେଟିର ଆସ୍ପିରେଣ୍ଟ ହେଇଥାନ୍ତୁ, ଆପଣ SSB TGT ପାଇଁ ପଢୁଥାନ୍ତୁ, ଆପଣ OAVS ପାଇଁ ପଢୁଥାନ୍ତୁ, ଆପଣ OPSC ପାଇଁ ପଢୁଥାନ୍ତୁ, କିଛି ତ ନୋଟିଫିକେସନ ନାହିଁ। ସମସ୍ତେ ମିଶିକି ଆମେ ଗଭର୍ଣ୍ଣମେଣ୍ଟକୁ କାହିଁକି ଆମ ଡିମାଣ୍ଡ ଜଣେଇବା ନାହିଁ, ମୁଁ କହିବା କଥା। ତ ଆକୁ ଟିକେ ଆପଣ ସିରିୟସଲି ନେବେ। ଆଣ୍ଡ ଆଡଭର୍ଟାଇଜମେଣ୍ଟ କଥା କହିବା, ରେଗୁଲାର ଆନୁଆଲ ରିକ୍ରୁଟମେଣ୍ଟ କଥା କହିବା, ଏସବୁ ଜିନିଷ ଆମେ ଡିମାଣ୍ଡ କରିବାଟା ଭଲ ହବ ମୁଁ ଜାଣିବାରେ। ଠିକ ଅଛି। ତ ଆ ପାଇଁ ଆପଣ କ'ଣ କରିପାରିବେ ନା ସ୍ପିକ୍ ଅନ୍ ସୋସିଆଲ ମିଡ଼ିଆ। ଆପଣ ଯେମିତି ଜାଣିଥିବେ, ସୋସିଆଲ ମିଡ଼ିଆ ହେଇଗଲା, ଯେମିତି ଆମର ଏକ୍ସ ହେଇଗଲା, ଯୋଉଟା ଆମ ଟ୍ୱିଟର ବୋଲି କହୁଛନ୍ତି, ଏକ୍ସ ହେଇଗଲା, ସେଠି ଆପଣ କ'ଣ ଟ୍ୱିଟ୍ କରିପାରିବେ। ଆଣ୍ଡ ଯଦି ଆମେ କହିବା SME କିମ୍ବା ଆମର ମିନିଷ୍ଟର ହେଇଗଲେ କିମ୍ବା ଆମର CM ହେଇଗଲେ, ତାଙ୍କୁ ଗ୍ରିଭାନ୍ସ ଦେଇପାରିବେ ଆପଣ। ଆଣ୍ଡ ଗ୍ରିଭାନ୍ସ ଦେଇକି ତାଙ୍କୁ ମେଲ୍ ବି କରିପାରିବେ। ଆମର ଯୋଉ ଇସ୍ୟୁ କଥା ମୁଁ ଆପଣଙ୍କୁ କହିଲି, ସେଇ ଇସ୍ୟୁ କଥା କହିପାରିବେ, କମେଣ୍ଟ କରିପାରିବେ ତାଙ୍କର ପୋଷ୍ଟରେ, ସେୟାର କରିପାରିବେ, ଟ୍ୟାଗ୍ କରିପାରିବେ ଅଥରିଟିଜକୁ ଆପଣଙ୍କ ଡିମାଣ୍ଡ ଜଣେଇକି। Okay, unity as aspirant. Aspirant ହିସାବରେ ଆପଣଙ୍କୁ ୟୁନିଟି ହେବାକୁ ପଡ଼ିବ। ଆପଣ ଏଗେନ୍ ମୁଁ କହୁଛି, ଏମିତି କରିବେନି ମୁଁ ଏଇ ୟୁଟ୍ୟୁବରଙ୍କର ଷ୍ଟୁଡେଣ୍ଟସ୍, ମୁଁ ସେଇ ୟୁଟ୍ୟୁବରଙ୍କର ଷ୍ଟୁଡେଣ୍ଟ, ଏସବୁ ଜିନିଷ ଯେପର୍ଯ୍ୟନ୍ତ ଚାଲିଥିବ ଆପଣ ୟୁନିଟି ଆପଣଙ୍କର ଶୋ କରିପାରିବେ ନାହିଁ। ଆଣ୍ଡ ମୁଁ ଏଇ ଏକ୍ଜାମ ପାଇଁ ପଢୁଛି, ମୁଁ ସେଇ ଏକ୍ଜାମ ପାଇଁ ପଢୁଛି, ସେମିତି ଯଦି ବି କହିବେ, ତାହେଲେ ଆପଣଙ୍କର ୟୁନିଟି ଆପଣଙ୍କୁ ଶୋ କରିପାରିବେ ନାହିଁ। ଆପଣ କୌଣସି ରିକ୍ରୁଟମେଣ୍ଟ ନାହିଁ, ରିକ୍ରୁଟମେଣ୍ଟ ନା ଆପଣଙ୍କୁ ଭାବିବେ ଜେଟି ଆସିଯାଇଛି, ମୁଁ SSB TGT ପାଇଁ ପଢିବିନି, SSB TGT ଆସିଯାଇଛି, ହଁ ଜେଟି ପାଇଁ ପଢିବିନି, ବା PGT level, PGT, OPSC PGT and SSC PGT ଆସିଯାଇଛି, ଠିକ୍ ଅଛି ମୁଁ ପଢୁଛି, ମୁଁ TGT ପାଇଁ ପଢିବିନି, ସେମିତି ନାହିଁ ବୋଲେ କିଛି ନାହିଁ। ଟୋଟାଲି ରିକ୍ରୁଟମେଣ୍ଟ କଥା ଯଦି କହିବା, ଟୋଟାଲି ଜିରୋ, କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ତ ଆପଣମାନେ ଅଲଗା ଅଲଗା ହଉଛନ୍ତି କ'ଣ ପାଇଁ? ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡିମାଣ୍ଡ ଦେବା। ଏଇଟା ଆର ଭିଡ଼ିଓ କରିବାର ମୋର ମେନ୍ ଉଦ୍ଦେଶ୍ୟ ଏଇଟା ଥିଲା। ସାଇଲେନ୍ସ ଡିଲେସ୍ ରିକ୍ରୁଟମେଣ୍ଟ। ଆପଣ ଜାଣିଥିବେ, ଯେପର୍ଯ୍ୟନ୍ତ ସାଇଲେନ୍ସ ଆପଣ ଥିବେ, ଗଭର୍ଣ୍ଣମେଣ୍ଟ ବି ସାଇଲେନ୍ସ ଅଛି ଆଣ୍ଡ ରିକ୍ରୁଟମେଣ୍ଟ ବାହାରୁନି, ଅଲରେଡ଼ି ବାହାରୁନି, ସେମିତି ବି ବାହାରିବନି। ଠିକ ଅଛି। ୟୁନିଟି ଆକ୍ସିଲରେଟେଡ୍, ୟୁନିଟି ଯେପର୍ଯ୍ୟନ୍ତ ଆସିବ ସେତେବେଳେ ଯାଇକି ଆମେ କ'ଣ, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ଆମ ଡିମାଣ୍ଡ ଜଣାଇ ପାରିବା ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ଆମେ କହିପାରିବା ଆମେ ଆକ୍ଚୁଆଲି ଆମେ କ'ଣ ପ୍ରୋବ୍ଲେମ ଫେସ୍ କରୁଛୁ ଆଣ୍ଡ କେମିତି ଏହାର ସମାଧାନ ଆମେ ନିଜେ କରିପାରିବା। ଆମକୁ ପିଲେ ଆସୁରାନ୍ସ ଦରକାର ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ଆପଣ, ମୁଁ ଅଲରେଡ଼ି ଭିଜିଟ୍ କରୁଛି, ଆପଣ ଯିଏ ବି ଭିଜିଟ୍ କରୁଥିବେ ଜାଣିଥିବେ, ଯୋଉଠି ବି ଯାଆନ୍ତୁ ଗୋଟେ ଆସୁରାନ୍ସ ମିଳିବ, ହଁ ଯାହା ପାଠ ପଢ଼ ଆଉ 2 ମାସ ପରେ ପଳେଇ ଆସିବ, ହଁ ଯାହା ପାଠ ପଢ଼ ଆଉ 3 ମାସ ପରେ ପଳେଇ ଆସିବ। ଆମକୁ ଆସୁରାନ୍ସ ଦରକାର ନାହିଁ, ବହୁତ ଆସୁରାନ୍ସ ହେଇଗଲାଣି, ଦେଢ଼ ବର୍ଷ ହେଲା ଆମେ ପାଠ ପଢ଼ୁଛୁ। ଯଦି ଆମକୁ ଦବ ତାହେଲେ ନୋଟିଫିକେସନ ଦିଅ, ଆସୁରାନ୍ସ ଦବା ଆମକୁ ଦରକାର ନାହିଁ, ଦବାର ଅଛି ନୋଟିଫିକେସନ ଦିଅ, ନୋଟିଫିକେସନ SSB TGT notification ଦିଅ, OAV notification ଦିଅ। ପିଲେ ମୁଁ କାଲି ହିଁ ଯାଇଥିଲି OAV office କଥା ଯଦି କହିବି, କାଲି ଯାଇଥିଲି, ସେ ଏଗେନ୍ ସେ କଥା କହିଲେ ଆପଣ ବାରମ୍ବାର ଆସୁଛନ୍ତି, ଆପଣ ଯେତେବେଳେ ଆସୁଛନ୍ତି ଆପଣଙ୍କୁ କିଛି ଆମକୁ ଆପ୍ଲିକେସନ ଦେଉଛନ୍ତି, ଆମେ ହାୟର ଅଥରିଟିକୁ ଜଣାଉଛୁ, ସେ ଦୁଃଖଟା ଆମେ ବୁଝିପାରୁଛୁ କି ଆପଣ ପାଠ ପଢୁଛନ୍ତି କିନ୍ତୁ ରିକ୍ରୁଟମେଣ୍ଟ କିଛି ବାହାରିବା ନାହିଁ, ଆଡଭର୍ଟାଇଜମେଣ୍ଟ କିଛି ଆସୁନାହିଁ, କିନ୍ତୁ ଗୋଟେ ଆସୁରାନ୍ସ ରଖୁଛୁ, ଆସୁରାନ୍ସ ରଖ କି ନେକ୍ସଟ ଆମର ମାର୍ଚ୍ଚ ବେଳକୁ ବାହାରି ପଡ଼ିବ। ସେତେବେଳେ ଆମେ ଯେତେବେଳେ ଆଗରୁ ଯାଇଥିଲୁ ଆମକୁ କହୁଥିଲେ ଡିସେମ୍ବରରେ ଆସିଯିବ, ଖାଲି ଆସୁରାନ୍ସ ଉପରେ ଆସୁରାନ୍ସ ମିଳୁଛି। ଏବେ ଯେମିତି ମିଳୁଛି, ପିଲେ ବିଶ୍ୱାସ କରନ୍ତୁ, ନଭେମ୍ବର ଆଡ଼କୁ ଆମେ ଯେତେବେଳେ ଯାଇଥିଲୁ, ଅକ୍ଟୋବର ନଭେମ୍ବର ବେଳକୁ, ସେତେବେଳେ ଡିସେମ୍ବର ବେଳକୁ ନିଶ୍ଚିନ୍ତ ଆସିଯାଇଥିବ। ଠିକ ଅଛି, ମୁଁ ସେଇ ଗୋଟେ ଭିଡ଼ିଓ କରି କହିବି ଥିଲି, ମୋତେ ଯାହା କହିଥିଲେ ମୁଁ ଜଣେଇଥିଲି, ଡିସେମ୍ବରରେ ଆସିଲାନି। ଏବେ ମୁଁ ଯାଉଛି ଜାନୁଆରୀରେ, ଦେନ୍ କହୁଛନ୍ତି, ମୁଁ ତ ନାହିଁ, ଆହୁରି ବହୁତ ଜଣ ପିଲା ବି ଆମେ ଯାଇଥିଲୁ, କହୁଛନ୍ତି ଆମେ ମାର୍ଚ୍ଚରେ ଆମର ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ତ ମାର୍ଚ୍ଚରେ ଆସିବନି, ପୁଣି କହିବେ ପୁଣି ଡିସେମ୍ବରକୁ ଅପେକ୍ଷା କର, ଏପ୍ରିଲକୁ ଗଲେ। ତ ଏଇ ଯେଉଁ ଆସୁରାନ୍ସ ଆମକୁ ଦରକାର ନାହିଁ। ଏଥରକ ଯଦି ଆପଣ ସମସ୍ତେ ୟୁନିଟ୍ ହେଉଛନ୍ତି, ତାହେଲେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଖାଲି ରିକ୍ୱେଷ୍ଟ କରନ୍ତୁ ଏବଂ ନୋଟିଫିକେସନ ଦିଅ, ଏ ଆସୁରାନ୍ସ ଫାସୁରାନ୍ସ କଥା ଛାଡ଼ନ୍ତୁ, ଠିକ ଅଛି? ତ ଏଇ ଭିଡ଼ିଓଟାର ଉଦ୍ଦେଶ୍ୟ ଆପଣ ବୁଝିପାରିଥିବେ। ଯେଉଁମାନେ ବି ଆପଣ ଟିଚର ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିବେ। ଜାଣନ୍ତୁ ଆକ୍ଚୁଆଲି କ'ଣ ହେଉଛି ଆମର ଓଡ଼ିଶାରେ ଏବେ ଟିଚର ରିକ୍ରୁଟମେଣ୍ଟକୁ ନେଇକି ଆଣ୍ଡ ଫ୍ୟୁଚରରେ କ'ଣ ହେବାକୁ ଯାଉଛି। ଇଭେନ୍ ଯେଉଁମାନେ ମାନେ ଏଇ ଫିଲ୍ଡରେ ବି ନୁହନ୍ତି, ତାଙ୍କୁ ବି ସେୟାର କରନ୍ତୁ ଏଇ ଭିଡ଼ିଓଟା, କାହିଁକିନା ସେମାନେ ବି ଜାଣନ୍ତୁ। ଯେହେତୁ ଯେମିତି ଗଭର୍ଣ୍ଣମେଣ୍ଟ ପୁରା ବାହାଦୁରୀ ମାରି କହୁଛି ଏତିକି ମୁଁ ରିକ୍ରୁଟମେଣ୍ଟ ଦେଇଦେବି, ସେତିକି ରିକ୍ରୁଟମେଣ୍ଟ ଦେଇଦେବି, ସମସ୍ତେ ଭାବୁଛନ୍ତି ହଁ, ଟିଚର ରିକ୍ରୁଟମେଣ୍ଟ ତ ଚାଲିଛି, ଅଲରେଡ଼ି ଦିଆ ହେଉଛି, ଚାଲିଛି। କିନ୍ତୁ ରିଆଲିଟିଟା କ'ଣ ସେଇଟା ମୁଁ ସ୍ଲାଇଡ୍ ସେଇଥିପାଇଁ କରିକି ଆଣିଥିଲି, କାଳେ ମୁଁ କିଛି ମିସ୍ କରିଦେବି ଜିନିଷ। ସୋ ସବୁ ଟପିକ୍ ଯେମିତି ମୁଁ କଭର କରିବି, ସବୁ ରିକ୍ରୁଟମେଣ୍ଟ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଜଣେଇଲି କ'ଣ ହେଇଛି କ'ଣ ନାହିଁ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଥିବ ଆଣ୍ଡ ଫ୍ୟୁଚରରେ ଆପଣ କ'ଣ କରିପାରିଲେ ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ଡିମାଣ୍ଡ ଜଣାଇ ପାରିବେ ଆଣ୍ଡ ଗୋଟେ ନୋଟିଫିକେସନ୍ ଆଣିକି ଆପଣ ଚାକିରି କରିପାରିବେ, ତା ଉପରେ ଥିଲା ଭିଡ଼ିଓଟା। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି ପିଲେ, ରହିଲି, ନମସ୍କାର, ବାଏ ବାଏ।